मेरा राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है सो तेरो आधीनी। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ମାନେ ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନଙ୍କୁ ଆଜିର ସେଇ ଶ୍ରୀରାମଚରିତ ମାନସ କଥାମୃତର 239ତମ କଥାରେ ଆପଣଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ନା ନିଶିଚରହି ନ କରଉ ମହି, ଭୁଜ ଉଠାଇ ପନା କୀନ। सकल मुनि के आश्रम ही, जाई जाई सुख दीन। ହେ ଭୁଜ ଉଠାଇ ପ୍ରତିଜ୍ଞା କଲେ, ମୁଁ ପୃଥିବୀକୁ ରାକ୍ଷସ ଶୂନ୍ୟ କରିଦେବି। ତାପରେ ସମସ୍ତ ମୁନିଙ୍କ ଆଶ୍ରମ ଯାଇ ସେମାନଙ୍କୁ ଦର୍ଶନ ଦେଇ ସମ୍ଭାଷଣ ସୁଖ ପ୍ରଦାନ କଲେ। ଏଥିରେ ଭଗବାନ ଜାଣିଲେ ଯେ ରାକ୍ଷସମାନେ ମୁନିମାନଙ୍କୁ, ଏଇ ସାଧୁ ସନ୍ତମାନଙ୍କୁ ଖାଇ ତାଙ୍କର ପିଞ୍ଜରା ଗଦେଇ ପାହାଡ଼ ପର ବି କରିଦେଉଛନ୍ତି। ଭଗବାନ ସେଠୁ କଣ କଲେ ନା ପ୍ରତିଜ୍ଞା କଲେ କି ଏ ସାରା ସଂସାରରୁ ମୁଁ ରାକ୍ଷସ ଶୂନ୍ୟ କରି ସବୁ ରାକ୍ଷସକୁ ମୁଁ ବଧ କରିଦେବି। ନା ମୁନି ଅଗସ୍ତି କର ଶିଷ୍ୟ ସୁଜାନା, ନାମ ସୁତୀଚନ ରତି ଭଗବାନ। मन क्रम बचन राम पद सेवकम, सपने हुआ भरसन देयकम। ମୁନି ଅଗସ୍ତ୍ୟଙ୍କର ସୁତୀକ୍ଷ୍ଣ ନାମକ ଜଣେ ଜ୍ଞାନୀ ଶିଷ୍ୟ ଥିଲେ। ମୁନି ଅଗସ୍ତିଙ୍କର ଜଣେ ସୁତୀକ୍ଷ୍ଣ ନାମକ ଜଣେ ଜ୍ଞାନୀ ଶିଷ୍ୟ ଥିଲେ। ଭଗବାନଠାରେ ତାଙ୍କର ଗଭୀର ପ୍ରୀତି ଥିଲା। ସେ ମନ, ବଚନ, କର୍ମରେ ଶ୍ରୀରାମଙ୍କ ଚରଣ ସେବା କରୁଥିଲେ। ସେ ସ୍ୱପ୍ନରେ ବି ଅନ୍ୟ କୌଣସି ଦେବତାଙ୍କ ଉପରେ ଭରସା ରଖିନଥିଲେ। ତାଙ୍କ ନାଁ ହେଲା ସୁତୀକ୍ଷ୍ଣ, ଅଗସ୍ତ୍ୟ ମୁନିଙ୍କର ଶିଷ୍ୟ ଥିଲେ। ନା ପ୍ରଭୁ ଅଗବନ ଶ୍ରବଣ ସୁନି ପାवा, करत मनरत आतुर धावा। हे विधि दीन बंधु रघुराया, मोसे सठ पर करियहि दया। सहित अनुज मोहि राम गोसाई, मिले हई निज सेवक नाई। मोरे जियो भरस दृढ़ नाई, भगत विरति न ज्ञान मन नाही। नहीं सतसंग जोग जप जागा, नहीं दृढ़ चरण कमल अनुरागम। एक बनी करुणा निधान की, सो प्रियो जाके गति न आन की। होय सुफल अजु मम लोचन, देखि वदन पंकज भव मोचन। निर्भर प्रेम मगन मुनि ज्ञानी, कही न जाई सो दशा भवानी। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। କହୁଛନ୍ତି କିଏ ନା ସୁତୀକ୍ଷ୍ଣ କହୁଛନ୍ତି, ପ୍ରଭୁଙ୍କ ଆଗମନ ସମାଚାର ଶୁଣିବା ମାତ୍ରେ ଅନେକ ପ୍ରକାର ମନୋରଥ ନେଇ ଆତୁର ହୋଇ ଧାଇଁ ଆସିଲେ। ସେ ଭାବୁଥାନ୍ତି, ବିଧାତା କଣ ଦୀନବନ୍ଧୁ ରଘୁନାଥ ମୋ ପରି ଦୁଷ୍ଟକୁ ବି ଦୟା କରିବେ?
କ'ଣ ପ୍ରଭୁ ଶ୍ରୀରାମ ଅନୁଜ ଲକ୍ଷ୍ମଣ ସହିତ ଆସି ମୋତେ ନିଜର ସେବକ ପରି ଗ୍ରହଣ କରିବେ ଏବଂ ମୋତେ ଦର୍ଶନ ଦେବେ? ମୋ ମନରେ ଦୃଢ଼ ବିଶ୍ୱାସ ହେଉନାହିଁ, କାରଣ ମୋ ମନରେ ଭକ୍ତି, ବୈରାଗ୍ୟ, ଜ୍ଞାନ କିଛି ବି ନାହିଁ। ମୁଁ ନା ସତ୍ସଙ୍ଗ, ଯୋଗ, ଜପ ଅଥବା ଯଜ୍ଞ କରିଛି, ନା ପ୍ରଭୁଙ୍କ ଚରଣ କମଳରେ ମୋର ଦୃଢ଼ ଅନୁରାଗ ରହିଛି। ହେ ହଁ, ଦୟାନିଧି ପ୍ରଭୁଙ୍କର ଗୋଟିଏ ସ୍ୱଭାବ ହେଲା, ଯାହାର କୌଣସି ଭରସା ନାହିଁ, ସେ ତାଙ୍କୁ ପ୍ରିୟ ଲାଗନ୍ତି। ନା ମୋ କୌଣସି ଜପ ଯଜ୍ଞ, ନା କୌଣସି ତପସ୍ୟା, ବୈରାଗ୍ୟ ମୋର କିଛି ନାହିଁ। ସମ୍ପୂର୍ଣ୍ଣ ଭାବରେ ନିରବଚ୍ଛିନ୍ନ ଭାବରେ ଶରଣାଗତ ଯାଉଛନ୍ତି। ଏବଂ ଭଗବାନ ଏହି ସ୍ୱଭାବ ମନେ ପଡ଼ିବା କ୍ଷଣି ମୁନି ଆନନ୍ଦମଗ୍ନ ହୋଇ ମନେ ମନେ କହିବାକୁ ଲାଗିଲା, ଆହା, ଭବବନ୍ଧନ ମୁକ୍ତି ତ ପ୍ରଭୁ ମୁଖାରବିନ୍ଦର ଦର୍ଶନ କରି ଆଜି ମୋର ନେତ୍ର ସଫଳ ହୋଇଯିବ। ଶିବ କହୁଛନ୍ତି, ହେ ଭବାନୀ, ଜ୍ଞାନୀ ମୁନି ପ୍ରେମରେ ସମ୍ପୂର୍ଣ୍ଣ ମଗ୍ନ ହୋଇଯାଇଛନ୍ତି। ତାଙ୍କର ସେହି ସମ ଅବସ୍ଥା ଭାଷାରେ ବି କହିହେବ ନାହିଁ। ଯେଉଁମାନେ ଭଗବାନଙ୍କ ପ୍ରେମରେ ମଗ୍ନ ହୋଇଯାଇଛନ୍ତି, ତାଙ୍କର ଶରୀରର ରଙ୍ଗ, ଶରୀରର ଭାବଭଙ୍ଗୀ ଏ ଭାଷାରେ ବର୍ଣ୍ଣନା କରିହେବନି। ଅପୂର୍ବ ଆନନ୍ଦ, ଅପୂର୍ବ କଥା ତାଙ୍କର ମଧ୍ୟରେ ଖେଳି ଚାଲେ। ନା ଦିଶ ଅରୁ ବିଦିଶି ପଥ ନେଇ सूजा, को मैं चलऊ कहीं नहीं बूझा। कबहु पिरी पछ पुनि जाई, କବହୁ ନୃତ୍ୟ କରଇ ଗୁଣ ଗାଇ। ତାଙ୍କୁ ଦିଗ ବିଦିଗ, ବାଟ ଅବାଟ କିଛି ବି ଜଣାପଡ଼ୁନଥାଏ। ସେ କିଏ, କୁଆଡ଼େ ଯାଉଛନ୍ତି ତାହା ବି ମଧ୍ୟ ଜାଣିପାରୁନଥାନ୍ତି। କେତେବେଳେ ସେ ପଛଆଡ଼ୁ ବୁଲି ପଡ଼ି ଆଗକୁ ଚାଲୁଥାନ୍ତି, କେତେବେଳେ ପ୍ରଭୁଙ୍କ ଗୁଣଗାନ କରି ସେ ନୃତ୍ୟ କରୁଥାନ୍ତି। ଏଇଭଳି ଭାବରେ ସେଇ ଅଗସ୍ତ୍ୟ ମୁନିଙ୍କର ଶିଷ୍ୟ ସୁତୀକ୍ଷ୍ଣ ଏତେ ଆନନ୍ଦ ବିଭୋର ହେଇଗଲେ ଯେ କେତେବେଳେ ଚାଲୁଛନ୍ତି, କେତେବେଳେ ପଡ଼ି ଯାଉଛନ୍ତି, କେତେବେଳେ ଆଗକୁ, କେତେବେଳେ ପଛକୁ, ସେ ନିଜେ ବି କିଛି ଜାଣିପାରୁନାହାନ୍ତି କଣ ସେ କରୁଛନ୍ତି। ନା ମୁନି ମଗ ମଚ ଅଚଲ ହୋଇ ବୈସା, ପୁଲକ ଶରୀର ପନସ ଫଲ ଜେସା। ତବ ରଘୁନାଥ ନିକଟ ଚଲି ଆଏ, ଦେଖି ଦଶ ଦେଖି ଦଶ ନିଜ ଜନ ମନୁ ଭାଇ। କହୁଛନ୍ତି, ହୃଦୟ ମଧ୍ୟରେ ପ୍ରଭୁଙ୍କ ଦର୍ଶନ ଲାଭ କରି ମୁନି ମଝି ବାଟରେ ହିଁ ସ୍ଥିର ହୋଇ ବସି ପଡ଼ିଲେ। ତାଙ୍କ ଶରୀର କଣ୍ଠଦିତ ପଣସ ପରି ରୋମାଞ୍ଚିତ ହୋଇଗଲା। ତା ଦେଖି ପ୍ରଭୁ ରାମ ତାଙ୍କ ନିକଟକୁ ଚାଲି ଆସିଲେ ଏବଂ ନିଜର ଭକ୍ତର ପ୍ରେମଦଶା ଦେଖି ମନେ ମନେ କଣ କଲେ? ବିଶେଷ ପ୍ରସନ୍ନ। ଭଗବାନ ଚାଲି ଆସିଲେ ଏବଂ ଭଗବାନଙ୍କୁ ଦେଖି, ଭଗବାନ ଭକ୍ତ ଦେଖି ଆଜି ପ୍ରସନ୍ନ ହେଉଛନ୍ତି। ଯଦି ଭଗବାନ ଦେଖିଲେ ସୁତୀକ୍ଷ୍ଣ ଏଇଭଳି ଭାବରେ ଆତୁର ବ୍ୟାକୁଳ, ତ ଭଗବାନ ମଧ୍ୟ ଆନନ୍ଦିତ ହୋଇଗଲେ। ନା ମୁନି ରାମ ବହୁ ଭାତି ଜଗାवा, जागन ध्यान जनित सुख पावा। भूप रूप तब राम दुरावा, ହୃଦୟ ଚତୁର୍ଭୁଜ ରୋକ ଦୁପାୟମ। ପ୍ରଭୁ ଶ୍ରୀରାମ ମୁନିଙ୍କୁ ଜାଗ୍ରତ କରିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ମୁନି ଜାଗ୍ରତ ହେଲେ ନାହିଁ, କାରଣ ତାଙ୍କୁ ପ୍ରଭୁଙ୍କ ଧ୍ୟାନ କରିବାରେ ଅନନ୍ତ ସୁଖ ପ୍ରାପ୍ତ ହେଉଥିଲା। ତେଣୁ ଶ୍ରୀରାମ ନିଜର ରାଜରୂପ ଲୁଚାଇ ଦେଇ ମୁନିଙ୍କ ହୃଦୟରେ ନିଜର ଚତୁର୍ଭୁଜ ରୂପରେ ପ୍ରକଟ ହେଇଗଲେ। ଏଇଭଳି ଭାବରେ ମୁଁ ଭଗବାନ ତାଙ୍କୁ ଜାଗ୍ରତ କଲେ। ସୁତୀକ୍ଷ୍ଣ ମୁନି ଆଉ ଜାଗ୍ରତ ହେଲେ ନାହିଁ। କାହିଁକି ନା ଚିନ୍ତନରେ ପ୍ରଭୁଙ୍କର ସେଇ ସ୍ୱରୂପକୁ ଦର୍ଶନ କରୁଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି। ଭଗବାନ ଜାଣି ସେ ରାଜ ବେଶକୁ ତ୍ୟାଗ କରି ଚତୁର୍ଭୁଜ ରୂପେ ତାଙ୍କୁ ଦର୍ଶନ ଦେଇଦେଲେ। ନା ମୁନି ଅକୁଲାଇ ଉଠ ତବ କେସେ, ବିକଲହୀନ ମନି ଫନି ବର ଜେସେ। ଆଗେ ଦେଖି ରାମ ତନୁ ଶ୍ୟାମ, ସୀତା ଅନୁଜ ସହିତ ସୁଖଧାମ। ଫଳରେ ମଣିଧର ସର୍ପ ତାର ମଣିକୁ ହରାଇଦେଲେ ପରି ବ୍ୟାକୁଳ ହୋଇ ଉଠିଲେ। ହୃଦୟ ନିଜ ଇଷ୍ଟଙ୍କ ସ୍ୱରୂପ ଅନ୍ତର୍ଧାନ ହୋଇବା ମାତ୍ରେ ମୁନିବର ବ୍ୟାକୁଳ ହୋଇ ଉଠିଲେ। ମୁନି ନିଜ ସମ୍ମୁଖରେ ସୀତା ଲକ୍ଷ୍ମଣ ସହିତ ଶ୍ୟାମ ସୁନ୍ଦର ବିଗ୍ରହ ସୁଖଧାମ ଶ୍ରୀରାମଙ୍କୁ ଦେଖିବା ଭିତରେ ଭଗବାନ କଣ କଲେ? ତାଙ୍କର ସେଇ ଚିନ୍ତନରୁ ଅପ୍ରକଟ ହେଇଗଲେ। ମୁନି ବ୍ୟାକୁଳ ହେଇଗଲେ, ହା କୃଷ୍ଣ, ହା କୃଷ୍ଣ ବ୍ୟାକୁଳ ହେଇଗଲେ, ହା ଶ୍ରୀରାମ ବ୍ୟାକୁଳ ହେଇଗଲେ। ଯେତେବେଳେ ଆଖି ଖୋଲି ଦେଖିଲେ, ଯାହାଙ୍କୁ ହୃଦୟରେ ଦର୍ଶନ କରୁଥିଲେ ସେଇ ଭଗବାନ ରାମ ସୀତା ଲକ୍ଷ୍ମଣ ସେ ତାଙ୍କ ସାମ୍ନାରେ ହିଁ ବିରାଜମାନ। ନା ପରଉ ଲକୁଟ ଭବ ଚରଣହି ଲାଗି, ପ୍ରେମ ମଗନ ମୁନି ବର ବଡ଼ ଭାଗି। ଭୁଜ ବସାଇ ଗହିଲିଏ ଉଠାଇ, ପରମ ପ୍ରୀତି ରଖେ ଉର ଲାଇ। କହୁଛନ୍ତି, ପ୍ରେମରେ ମଗ୍ନ ହୋଇ ଭାଗ୍ୟବାନ ମୁନି ଦଣ୍ଡବତ ପ୍ରଣାମ କରି ଶ୍ରୀରାମ ଚରଣ ଲୁଟି ପଡ଼ିଲେ। ଶ୍ରୀରାମ ତାକୁ ନିଜର ବିଶାଳ ଭୁଜରେ ଧରି ତାଙ୍କୁ ଉଠାଇ ନେଲେ ଏବଂ ଗଭୀର ପ୍ରେମର ସହିତ ହୃଦୟରେ ଭଗବାନ କଣ କଲେ? ଜାବୁଡ଼ି ଧରିଲେ। ଏଇଭଳି ଭାବରେ ଭଗବାନ ବ୍ୟାକୁଳ ହୋଇ ଭଗବାନଙ୍କୁ ଭକ୍ତକୁ ଦର୍ଶନ କରିବା ପାଇଁ କଣ କଲେ ଭଗବାନ ନା ସେ ତୀକ୍ଷ୍ଣ ମୁନିକୁ ନିଜ ହୃଦୟରେ ଜାବୁଡ଼ି ଧରିଲେ। ନା ମୁନି ମିଲତ ଅସ ସୋହ କୃପାଲା, ଜନକ ତରୋହି ଜନୁ ଭେଟ ଦବାଲା। ରାମ ବଦନ ବିଲକ ମୁନି ଠାଡ଼ା, ମାନହି ଚିତ୍ରମାଜ ଲିଖି କାଡ଼ାମ। କହୁଛନ୍ତି, କୃପାଳ ଶ୍ରୀରାମ ମୁନିଙ୍କ ସହିତ ମିଳି ଏଭଳି ଭାବରେ ଶୋଭିତ ହେଲେ ଯେ ଦେଖି ମନେ ହେଲା ସତ ଯେପରି ଗୋଟିଏ ତମାଳ ବୃକ୍ଷ ଗୋଟିଏ ସୁବର୍ଣ୍ଣ ବୃକ୍ଷ ଆଲିଙ୍ଗନ କରି ଧରିଛନ୍ତି। ମୁନିବର ଚିତ୍ର ପ୍ରତିମା ପରି ନିସ୍ତବ୍ଧ ଭାବରେ ଠିଆ ହୋଇ ନିର୍ବିଶେଷ ନୟନରେ ଶ୍ରୀରାମଙ୍କ ସେଇ ଅନନ୍ତ ମୁଖକୁ, ସେ ସ୍ୱଭାବ ମୁଖକୁ ଚାହିଁ ରହିଛନ୍ତି। କିଏ ନା ସୁତୀକ୍ଷ୍ଣ ମୁନି, ଅଗସ୍ତ୍ୟ ମୁନିଙ୍କର ଶିଷ୍ୟ। ନ ତବ ମୁନି ହୃଦୟ ଧୀର ଧରି ଗଇ ପଦ ବାରହି ବାର, ନିଜ ଆଶ୍ରମ ପ୍ରଭୁ ଆନି କରି ପୂଜା ବିବିଧ ପ୍ରକାର। ତାପରେ ମୁନିବର ସୁତୀକ୍ଷ୍ଣ ହୃଦୟରେ ଧୈର୍ଯ୍ୟ ଧରି ବାରମ୍ବାର ପ୍ରଭୁଙ୍କ ଚରଣ ସ୍ପର୍ଶ କଲେ ଏବଂ ପ୍ରଭୁଙ୍କ ନିଜ ଆଶ୍ରମ ପାଛୋଟି ଆଣି ଅନେକ ପ୍ରକାର ପୂଜା କଲେ। ସୁତୀକ୍ଷ୍ଣ କଣ କଲେ ନା ପ୍ରଭୁଙ୍କୁ ବାରମ୍ବାର ପ୍ରଣାମ କରୁଛନ୍ତି। ଅନନ୍ତ କୋଟି ଜନ୍ମର ଯୋଉ କଥା ଅଛି ତାକୁ ବାରମ୍ବାର ପ୍ରଣାମ କରୁଛନ୍ତି ଏବଂ ଭଗବାନଙ୍କୁ ନାନା ବିଧି ଭାବରେ ପୂଜା କରୁଛନ୍ତି। ନା କହ ମୁନି ପ୍ରଭୁ ସବୁ ବିନୀତି ମୋରି, ଅସ୍ତୁତି କରଉ କବନ ନିଧି ତୋରି, ମହିମା ମିତ ମୋରି ମତି ଥୋରି, ରବି ସନ୍ମୁଖ ଦ୍ୱିତୀୟ ଅଞ୍ଜୋରି। ମୁନି କହିଲେ, ହେ ପ୍ରଭୁ, ମୋର ବିନୀତ ଶୁଣନ୍ତୁ, ମୁଁ କିପରି ଆପଣଙ୍କୁ ସ୍ତୁତି କରିବି? ଆପଣଙ୍କର ମହିମା ଅପାର, ମୋର ବୁଦ୍ଧି ଅଳ୍ପ। ଆପଣଙ୍କ ପରି ସୂର୍ଯ୍ୟ ଆଗରେ ମୁଁ ଜୁଳୁ ଜୁଳୁ ହେଇ ପୋକ ପରି ଦେଖାଉଛି। କିଭଳି ଭାବରେ, କୋଉ ଶାସ୍ତ୍ର, କୋଉ ଗୁଣରେ, କେଉଁ ମନ୍ତ୍ରତନ୍ତ୍ରରେ ଆପଣଙ୍କୁ ସ୍ତୁତି କରିବି ପ୍ରଭୁ, ମୁଁ କିଛି ବୁଝିପାରୁନାହିଁ। ଶ୍ୟାମ ତମ ରସ ଦାମ ଶରୀରମ, ଜଟା ମୁକୁଟ ପରିଧନ ମୁନିବୀର, ପାଣି ଚାପ ସର କଟି ତୂଣୀରମ, ନୈମି ନିରନ୍ତର ଶ୍ରୀ ରଘୁବୀର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ହେ ନୀଳକମଳ ଶ୍ୟାମଳ ଶ୍ୟାମ ତନୁଧାରୀ, ହେ ଜଟାମୁକୁଟଧାରୀ, ହେ ମୁନିଜନ ଯୋଗ୍ୟ ବଳକ ପରିଧାନକାରୀ, ହସ୍ତରେ ଧନୁଶର ଧରିଥିବା, କଟିରେ ତୃଣାର ବାନ୍ଧିଥିବା ହେ ଶ୍ରୀରାମ, ମୁଁ ଆପଣଙ୍କୁ ନିରନ୍ତର ନମସ୍କାର କରୁଛି। ହେ ପ୍ରଭୁ, ଆପଣଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ହେ ଶ୍ୟାମ ତନୁଧାରୀ, ଜଟାମୁକୁଟଧାରୀ, ହେ ମୁନିଜନ ଯୋଗ୍ୟ ବକ୍ର ପରିଧାନଧାରୀ, ଆପଣଙ୍କୁ ପ୍ରଣାମ କରୁଛି। ମୋହ ବିପିନି ଘନ ଦହନ କୃଶାନ, ସନ୍ତ ସରୋହର କାନନ ଭାନୁ, ନିଶିବର କରି ମରୁତ ମୃଗ ରାଜା, ତ୍ରାତୁ ସଦାନୋ ଭବ ଖଗବାଜାମ। ଯେଉଁ ପ୍ରଭୁ ମୋହରୂପୀ ଗହନ ବନକୁ ଦହନ କରି ଅଗ୍ନି ପରି, ସନ୍ଥ ରୂପୀ କମଳ ବନକୁ ପ୍ରଫୁଲ୍ଲିତ କରିବାରେ ସୂର୍ଯ୍ୟ ପରି, ରାକ୍ଷସ ରୂପୀ ହସ୍ତିବୃନ୍ଦକୁ ପରାସ୍ତ କରିବାରେ ସିଂହ ପରି ଏବଂ ଭବ ଜନ୍ମ ମରଣ ରୂପୀ ପକ୍ଷୀକୁ ନାଶ କରିବାକୁ ବାଜ ପକ୍ଷୀ ପରି, ସେଇ ପ୍ରଭୁ ଶ୍ରୀରାମଙ୍କୁ ଆମକୁ ରକ୍ଷା କରନ୍ତୁ। ପ୍ରଭୁ, ଆପଣଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ନା ଅରୁଣ ନୟନ ରାଜିୟ ସୁବେଶୁ, ସୀତା ନୟନ ଚକରୋ ନିଶେଷୁ, ହରି ହୃଦି ମାନସ ବାଳ ମରାଳಂ, ନୈମି ରାମ ଉରୁବାହୁ ବିଶାଳಂ। କହୁଛନ୍ତି, ପ୍ରଭୁ, ହେ ଅରୁଣ ରାଜୀବ ଲୋଚନ, ହେ ସୁନ୍ଦର ସୁବେଶ, ହେ ସତୀଙ୍କର ନୟନ ରୂପୀ ବଜ୍ର ଚନ୍ଦ୍ରମା, ହେ ଶିବ ହୃଦୟ ରୂପୀ ମାନସ ସରୋବରେ ବାଳହଂସ, ହେ ବିଶାଳ ହୃଦୟ, ହେ ବିଶାଳ ବାହୁ ଶ୍ରୀରାମ, ମୁଁ ଆପଣଙ୍କୁ ନତ ନମସ୍କାର କରୁଛି, ପ୍ରଣାମ କରୁଛି। ନ ସଂଶୟ ସର୍ପଗ୍ରସ ନ ଉରୁଗାଦಂ, ସମନ ସୁକର୍କଶ ତର୍କ ବିଷାଦಂ, ଭୟୋ ଭଞ୍ଜନ ରଞ୍ଜନ ସୁରଜୂତಂ, ତ୍ରାତୁ ସଦା ନୋ ନୃପବରୁଥ। କହୁଛନ୍ତି, ଯେଉଁ ପ୍ରଭୁ ସଂଶୟ ରୂପୀ ସର୍ପକୁ ଗ୍ରାସ କରିବାରେ ଗରୁଡ଼ ପରି, ଗରୁଡ଼ ଯେଭଳି ଭାବରେ ସର୍ପକୁ କଣ କରେ, ଗ୍ରାସ କରିଯାଏ, ସେଇଭଳି ଭାବେ ପ୍ରଭୁ, ଯାହା ଭକ୍ତ ମନରେ ସଂଶୟ ଅଛି, ସବୁ ସଂଶୟକୁ ଆପଣ ହିଁ ଗ୍ରାସ କରନ୍ତି, ଆପଣ ହିଁ ତାକୁ କଣ କରନ୍ତି ନା ଜ୍ଞାନରେ ଆଲୋକିତ କରନ୍ତି। ଯେଉଁ ପ୍ରଭୁ ଅତ୍ୟନ୍ତ କଠୋର ତର୍କରୁ ଉତ୍ପନ୍ନ ବିଷାଦକୁ ନାଶ କରିଦିଅନ୍ତି, ଜନ୍ମ ମରଣ ଚକ୍ର ମୁକ୍ତି ପ୍ରଦାନ କରନ୍ତି ତଥା ଦେବତାମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି, ସେଇ କୃପାରାଶ ଶ୍ରୀରାମଙ୍କୁ ସଦା ମୋତେ ରକ୍ଷା କରନ୍ତୁ। ନିର୍ଗୁଣ ସଗୁଣ ବିଷମ ସମରୂପಂ, ଜ୍ଞାନ ଗିରା ଗୋତିତମ ରୂପಂ, ଅମଳଖ ମିଳବନବାତମ ପାରଂ, ନୈମି ରାମ ନୈମି ରାମ ଭଜନଂ ମହିବାରಂ। କହୁଛନ୍ତି, ହେ ନିର୍ଗୁଣ ସଗୁଣ ବିଷମ ସମରୂପ, ହେ ଜ୍ଞାନ ବାଣୀ ଇନ୍ଦ୍ରିୟର ଅତୀତ, ହେ ଅନୁପମ ନିର୍ମଳ ସକଳ ଦୋଷ ରହିତ ଅନନ୍ତ ଭବସାଗର ବିଭଞ୍ଜନ ଶ୍ରୀରାମ, ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ନା ଭକ୍ତ କଳ୍ପାପାଦସ୍ତ ରାମ ତର୍ଜନ କ୍ରୋଧ ଲୋଭ ମଦ କାମ, ଅତି ନଗର ଭବ ସାଗର ସେତୁ, ତ୍ରାତ ସଦା ଦିନ କର କୁଲ କେତୁ। ହେ ଭକ୍ତଜନଙ୍କ ନିମନ୍ତେ କଳ୍ପବୃକ୍ଷର ଉଦାନ ସ୍ୱରୂପ, ଯେ କାମ କ୍ରୋଧ ଲୋଭ ମଦକୁ ଭୟଭୀତ କରନ୍ତି, ଯେ ଅତ୍ୟନ୍ତ ଚତୁର ସଂସାର ସାଗରରୁ ତାରଣ କରିବାର ସେତୁ ସ୍ୱରୂପ ସେହି ସୂର୍ଯ୍ୟବଂଶ ଧ୍ୱଜା ଶ୍ରୀରାମ ମୋତେ ସଦା ସର୍ବଦା ରକ୍ଷା କରନ୍ତୁ। ବହୁତ ସୁନ୍ଦର କଥା। କିଏ କହୁଛନ୍ତି ନା ଅଗସ୍ତ୍ୟ ମୁନିଙ୍କର ଶିଷ୍ୟ, କଣ ତାଙ୍କ ନାଁ? ସୁତୀକ୍ଷ୍ଣ। ଭଗବାନଙ୍କୁ ପାଖରେ ପାଇ, ନିଜ ଆଶ୍ରମ ପାଇ ତାକୁ ଅନେକ ପ୍ରକାର ସ୍ତୁତି କରୁଛନ୍ତି। ନା ଅତୁଲିତ ଭୁଜ ପ୍ରତାପ ବଲ ଧାମ, କଳିମଳ ବିପୁଳ ବିଭଞ୍ଜନ ନାମ, ଧର୍ମ ବର୍ମ ନିର୍ମଦ ଗୁଣ ଗ୍ରାମ, ସନ୍ତତ ସନ୍ତନ ତୁ ମମ ରାମ। କହୁଛନ୍ତି, ଯାହାଙ୍କର ଭୁଜମାନଙ୍କର ପ୍ରତାପ ତୁଳନୀୟ, ଯେ ବଳର ଧାମ, ଯାହାଙ୍କର ନାମ କଳି କଳମସ ନାଶକ, ସେ ଧର୍ମର କବଚ, ଯାହାଙ୍କର ଗୁଣ ସମୂହ ଆନନ୍ଦ ପ୍ରଦାୟକ, ସେଇ ଶ୍ରୀରାମ ସର୍ବଦା ମୋର କଲ୍ୟାଣ କରନ୍ତୁ। କହୁଛନ୍ତି, ଯେଉଁ ଭୁଜମାନଙ୍କର ପ୍ରତାପ ଅତୁଳନୀୟ, ଯେଉଁ ଭଗବାନଙ୍କର ଭୁଜରେ ପ୍ରତାପ ଶକ୍ତି ଅତୁଳନୀୟ ଶକ୍ତି ଅଛି, ଯେ ବଳର ଧାମ ଅଟନ୍ତି, ଯାହାଙ୍କର ନାମ କଳି କଳମାସ ନାଶକ, ଯାହାଙ୍କ ନାମକୁ ସ୍ମରଣ କଲେ କଳି କଳମାସର ନାଶ ହେଇଯାଏ, ଯେ ଧର୍ମର କବଚ ରକ୍ଷକ, ଯାହାଙ୍କର ଗୁଣ ସମୂହ ଆନନ୍ଦ ପ୍ରଦାୟକ, ସେଇ ରାମ ମୋତେ ସର୍ବଦା କଲ୍ୟାଣ ପ୍ରଦାନ କରନ୍ତୁ। ନା ଯଦ୍ୟପି ବିରଜ ବ୍ୟାପକ ଅବିନାଶୀ, सबके ହୃଦୟ ନିରନ୍ତର ବାସୀ, ତଦପି ଅନୁଜ ଶ୍ରୀ ସହିତ କରାରୀ, ବସତୁ ମନସି ମମ କାନନ ଚୋରି। କହୁଛନ୍ତି, ପ୍ରଭୁ, ଯଦ୍ୟପି ଆପଣ ନିର୍ମଳ, ବ୍ୟାପକ, ଅବିନାଶୀ, ସମସ୍ତ ହୃଦୟ ନିରନ୍ତର ନିବାସ କରନ୍ତି, ତଥାପି ହେ ଖରାରୀ ଶ୍ରୀରାମ, ଲକ୍ଷ୍ମଣ ସୀତାଙ୍କ ସହିତ ଏହି ବନଚାରୀ ରୂପକ ଆମ ଆପଣ ମୋ ହୃଦୟରେ ନିବାସ କରନ୍ତୁ। ଯଦି ପ୍ରଭୁ ଆପଣ ଚରାଚର ଜଗତରେ ସବୁ ଜାଗାରେ ହିଁ ବିଦ୍ୟମାନ, ତଥାପି ପ୍ରଭୁ ଆପଣ ଆମ ହୃଦୟରେ ବିଦ୍ୟମାନ କରନ୍ତୁ। ଯେ ଜାନତ ତେ ଜାନହୁ ସ୍ୱାମୀ, ସଗୁଣ ଅଗୁଣ ଉର ଅନ୍ତର ଜାମି, ଯୋ କୌଶଲପତି ରାଜୀବ ନୟନ, କରଉ ସ ରାମ ହୃଦୟ ମମ ଅୟନ। କହୁଛନ୍ତି, ହେ ପ୍ରଭୁ, ଯେଉଁମାନେ ଆପଣଙ୍କୁ ସଗୁଣ ନିର୍ଗୁଣ ଅନ୍ତର୍ଯାମୀ ବୋଲି ଜାଣନ୍ତି, ସେମାନେ ସେହିପରି ଜାଣୁଥାନ୍ତି, କିନ୍ତୁ ଆମେ ଆପଣ କେବଳ କୌଶଳପତି କମଳନୟନ ଶ୍ରୀରାମ ରୂପରେ ମୋ ହୃଦୟରେ ନିବାସ କରନ୍ତୁ। କହୁଛନ୍ତି, ପ୍ରଭୁ, ଠିକ ଅଛି, କେତେକ ଭକ୍ତ ଆପଣଙ୍କୁ ସଗୁଣ ନିର୍ଗୁଣ ଅନ୍ତର୍ଯାମୀ ବୋଲି ଜାଣନ୍ତି, କିନ୍ତୁ ପ୍ରଭୁ ଆପଣ ମୋ ହୃଦୟରେ ଭଗବାନ ଶ୍ରୀରାମ ହିଁ ବିରାଜମାନ କରନ୍ତୁ। ଅସ ଅଭିମାନ ଯାଇ ଜନି ଭୋରେ, ମେ ସେବକ ରଘୁପତି ଅତି ମୋରେ, ସୁନି ମୁନି ବଚନ ରମ ମନ ଭାଏ, ବହୁରି ହରସି ମୁନି ବର ଉର ଲାଏ। କହୁଛନ୍ତି, ପ୍ରଭୁ, ମୋ ଠାରୁ ଭୁଲରେ ସୁଦ୍ଧା ଏପରି ସ୍ୱଭାବ ଦୂର ନ ହଉ। ମୁଁ ସେବକ, ରଘୁନାଥଙ୍କ ମୋର ସ୍ୱାମୀ। ମୁନିଙ୍କ ବଚନ ଶୁଣି ଶ୍ରୀରାମ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ହର୍ଷିତ ହୋଇ ମୁନିବରଙ୍କୁ ହୃଦୟରେ ଲଗାଇଲେ। ନା ପରମ ପ୍ରସନ୍ନ ଜାନୁ ମୁନି ମୋହି, ଯୋ ବର ମାଗହୁ ଦୋଉ ସଦୋହି, ମୁନି କହ ମେ ବର କବହୁ ନ ଯାଚେ, ସମୁଝି ନ ପରଇ ଝୁଟୋ କା ସାଜେ। ଏବଂ ମୁନି କହିଲେ, ମୁଁ ତୁମ ପ୍ରତି ବହୁତ ପ୍ରସନ୍ନ ହେଇଛି। ହେ ମୁନି, ମୁଁ ତ ବହୁତ ପ୍ରସନ୍ନ ହେଇଛି ଜାଣ, ତୁମେ ଯେଉଁ ବର ମାଗିବ ମୁଁ ତା ପ୍ରଦାନ କରିବି। ଭଗବାନ ଅତ୍ୟନ୍ତ ପ୍ରସନ୍ନ ହେଇଗଲେ ସୁତୀକ୍ଷ୍ଣଙ୍କର ସେଇ କ'ଣ ନା ସ୍ତୁତିରେ। ଏବଂ ଭଗବାନ କହିଲେ, କେଉଁ ବର ଚାହୁଁଛ କୁହ, ସବୁ ବର ମୁଁ ତୁମକୁ ପ୍ରଦାନ କରିଦେବି। ମୁନିବର ତୀକ୍ଷ୍ଣ କହିଲେ, ମୁଁ ତ କେବଳ ବର ମାଗେ ନାହିଁ, ଠିକ କ'ଣ ଭୁଲ କ'ଣ ଜାଣେ ନାହିଁ, ମୁଁ କ'ଣ ବର ମାଗିବି ପ୍ରଭୁ? ନା ତୁମହି ନୀଚ ଲାଗେ ରଘୁରାଇ, ତୁମହି ନେକ ଲାଗୋ ରଘୁରାଇ, ସୋ ମୋହି ଦେଉ ଦାସ ସୁଖଦାଇ, ଅବିରଲ ଭଗତି ବିରତି ବିଜ୍ଞାନ, ଦୋହୁ ସକଲ ଗୁଣ ଜ୍ଞାନ ନିଧାନ। ତେଣୁ ହେ ରଘୁମଣି, ହେ ଦାସ ସୁଖଦାତା, ଆପଣଙ୍କୁ ଯାହା ଭଲ ଲାଗୁଛି ମୋତେ ତାହା ଦିଅନ୍ତୁ। ଶ୍ରୀରାମ କହିଲେ, ହେ ମୁନି, ତୁମ ପ୍ରଗାଢ଼ ଭକ୍ତି, ବୈରାଗ୍ୟ, ବିଜ୍ଞାନ ସମସ୍ତ ଗୁଣ ତଥା ଜ୍ଞାନ ନିଧାନ ହୋଇ ଯାଅ। କହିଲେ, ତୁମ ଭିତରେ ବୈରାଗ୍ୟ ପ୍ରାପ୍ତ ହଉ, ଭକ୍ତି ପ୍ରାପ୍ତ ହଉ, ଜ୍ଞାନ ବିଜ୍ଞାନ ସମସ୍ତ ଗୁଣ ଜ୍ଞାନ ନିଧାନ ତୁମ ହୋଇଯାଅ ଏବଂ ତୁମେ ମୋର ପରମ ଭକ୍ତ ହେଇଯାଅ।
ପ୍ରଭୁ ଯୋ ଦିନ ସୋ ବର ମେ ପାୱା, ଅବ ସୋ ଦେହୁ ମଇ ଯୋ ଭାୱା। ତାପରେ ମୁନି କହିଲେ, ପ୍ରଭୁ ଯେଉଁ ଯେଉଁ ବର ଦେଲେ ତାହା ମୁଁ ପାଇଗଲି, ବର୍ତ୍ତମାନ ମୋତେ ଯାହା ଭଲ ଲାଗେ ତାହା ହିଁ ଦିଅନ୍ତୁ। ଏଇଭଳି ଭାବରେ ସୁତୀକ୍ଷ୍ଣ ବାଣୀ ଭଗବାନ ଶ୍ରୀରାମ ଅତ୍ୟନ୍ତ ପ୍ରସନ୍ନ କଲେ। ଭକ୍ତିରେ ଭଗବାନଙ୍କ ଆନନ୍ଦ ହିଁ ତାଙ୍କୁ ବରଦାନ କଲେ। ଏବଂ ତାପରେ କଥା ଆଜି ବିଶ୍ରାମ ସମୟ ହେଲାଣି, କରିବା କାଲି କଥାକୁ ଆଗକୁ ଯିବ। ବୋଲେ ସଚିଦାନନ୍ଦ ଭଗବାନ କି ଜୟ।